ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ବାତ୍ୟା ଜୱାଦ କ୍ଷତିଗ୍ରସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା। ଡିସେମ୍ବର 4 ଓ 5 ତାରିଖରେ 2 ଦିନ ଧରି ହୋଇଥିବା ବାତ୍ୟା ଜୱାଦ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 507 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ଓ ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ଏବଂ ଆମ୍ବ, କାଜୁ, ନଡ଼ିଆ, ପାନବରଜ, କିଆ ଆଦି ସବୁଦିନିଆ ଫସଲ ନିମନ୍ତେ ହେକ୍ଟର ପିଛା 8000 ଟଙ୍କା ସହାୟତା ଦିଆଯିବ ବୋଲି ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଖବର ନମ୍ବର 2, ବହୁଚର୍ଚ୍ଚିତ ତପସ୍ୱିନୀ ଏବଂ ଡାକ୍ତର ସୁମିତ ପାରିବାରିକ ବିବାଦ ମାମଲା ଅନ୍ତ ଘଟୁନାହିଁ। ଦିନକୁ ଦିନ ନୂଆ ନୂଆ ଅଡ଼ୁଆ ସୂତାର ଖିଅ ଲମ୍ବିବାରେ ଲାଗିଛି। ଉଭୟ ପରସ୍ପରକୁ ଦୋଷାରୋପ କରୁଛନ୍ତି। ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଥିବାବେଳେ ତପସ୍ୱିନୀଙ୍କ ତାଙ୍କ ଶ୍ୱଶୁର ଘର ଗେଟ୍ ଭିତରେ ଧାରଣାରେ ବସିଛନ୍ତି। ସେପଟରେ ସୁମିତ ଦିନକୁ ଦିନ ନିଜର ଛୁଟି ବଢ଼ାଇ ଚାଲିଛନ୍ତି। ଅନ୍ୟପଟରେ ସୋମବାର ଉଭୟ ପକ୍ଷଙ୍କ ଓକିଲ କୋର୍ଟରେ ପକ୍ଷ ରଖିବା ପରେ କୋର୍ଟ ଏହି ମାମଲା ଶୁଣାଣି 4 ତାରିଖ ହେବ ବୋଲି କହିଛନ୍ତି ଏସ୍ଡିଜେଏମ୍ କୋର୍ଟ। ତେବେ ଶୁଣାଣି ଘୁଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀ। ସେ କହିଛନ୍ତି, ମୋତେ ନ୍ୟାୟ ନ ମିଳିବା ଯାଏଁ ମୁଁ ଏହି ବାରଣ୍ଡାରେ ରହିବି। ଖବର ନମ୍ବର 3, ବର୍ଷର ଶେଷ ସମୟରେ ଭିଜିବ ଓଡ଼ିଶା। ରାଜ୍ୟରେ ଆସନ୍ତା କିଛି ଦିନ ହେବ ଶୀତର ପ୍ରକୋପ କମିବାର ସମ୍ଭାବନା ଥିବାବେଳେ କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ବ୍ୟକ୍ତ କରିଛନ୍ତି ଭୁବନେଶ୍ୱର ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଓ ଅନ୍ୟ ଆସନ୍ତା 3-4 ଦିନ ମଧ୍ୟରେ ରାଜ୍ୟରେ କେତେକ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ମିଳିଛି।